ଗାଇଡଲାଇନ ପ୍ରସ୍ତୁତ କରାଯିବ। ଯାହା ବଡ଼ ଖବର ଆସିଛି ସୁଭଦ୍ରା ଯୋଜନାକୁ ନେଇ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଅଯୋଗ୍ୟଙ୍କୁ ସାମିଲ ପାଇଁ ଗାଇଡଲାଇନ ଆସିବ। ନୂଆ ଗାଇଡଲାଇନ ପାଇଁ ଆଜି ବସିବ ବୈଠକ। 2,67,000ଙ୍କ ଆବେଦନ ଖାରଜ ହୋଇଛି। ଖାରଜ ଲିଷ୍ଟ ଉପରେ ଆଜିର ବୈଠକରେ ଆଲୋଚନା କରାଯିବ। କିପରି ସେଇ ଯୋଉ ଅଯୋଗ୍ୟ ହିତାଧିକାରୀ ହିସାବରେ ସେମାନେ ସୁଭଦ୍ରା ଗାଇଡଲାଇନ ଭିତରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି, କଣ ତା ପାଇଁ କ୍ରାଇଟେରିଆ ସେଟ୍ କରାଯିବ କିମ୍ବା କଣ ଗାଇଡଲାଇନରେ ରଖାଯିବ ଅଯୋଗ୍ୟଙ୍କୁ ସାମିଲ ପାଇଁ, ସେ ସବୁ ଆଜିର ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। 2,67,000ଙ୍କ ଆବେଦନ ଖାରଜ ହୋଇଛି। ଖାରଜ ଲିଷ୍ଟ ଉପରେ ଆଜିର ବୈଠକରେ ଆଲୋଚନା ହେବାର ଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଅଯୋଗ୍ୟ ହିତାଧିକାରୀ କ୍ରମରେ ଅଯୋଗ୍ୟଙ୍କୁ ସାମିଲ ପାଇଁ ଗାଇଡଲାଇନ ଆସିବ ଏଥର ଏବଂ ସୁଭଦ୍ରା ଯୋଜନାରେ କିପରି ପ୍ରତ୍ୟେକ ମହିଳା, ବିଶେଷ କରି 1 କୋଟି ମହିଳାଙ୍କୁ ସାମିଲ କରିବା ପାଇଁ ସରକାର ଏଥର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଏବଂ ସେହି କ୍ରମରେ ତିନିଟି ଫେଜ୍ରେ, ତିନିଟି ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ବଣ୍ଟନ କରାଯାଇଛି। ନୂଆ ଗାଇଡଲାଇନ ମଧ୍ୟ ଆସିବ ଏବଂ ତୃତୀୟ ପର୍ଯ୍ୟାୟର ତାରିଖ ଆସିବା ବାକି ଅଛି। ଦୁଇଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ତେବେ ଅନ୍ୟ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ମାନେ 2,67,000ଙ୍କ ଆବେଦନ ଖାରଜ ହୋଇଛି, ସେମାନଙ୍କୁ କିପରି ସାମିଲ କରାଯାଇପାରିବ ସେଥିପାଇଁ ଗାଇଡଲାଇନ ଆଜି ଆସିବ ଏବଂ ନୂଆ ଗାଇଡଲାଇନ ପାଇଁ ଆଜି ବୈଠକରେ ବିଶେଷ ଭାବରେ ଆଲୋଚନା ହେବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖାରଜ ଲିଷ୍ଟ ଉପରେ ଆଜିର ବୈଠକରେ ଆଲୋଚନା ହେବ। ନୂଆ ଗାଇଡଲାଇନ ପାଇଁ ଆଜି ବସିବ ବୈଠକ। 2,67,000ଙ୍କ ଆବେଦନ ଖାରଜ ହୋଇଛି। କିଛି ଦିନ ପୂର୍ବରୁ ହିଁ ସୂଚନା ଆସିଥିଲା, ଯାହା ରାଜ୍ୟ ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ କିପରି ସେଥିରେ ସାମିଲ କରାଯାଇପାରିବ ସେ ନେଇକି ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନୂଆ ଗାଇଡଲାଇନ ଆଜି ଆସିବାକୁ ଅଛି। ଅଯୋଗ୍ୟଙ୍କୁ ସାମିଲ ପାଇଁ ଆଜି ବୈଠକ ବସିବ। 2,67,000ଙ୍କ ଆବେଦନ ଖାରଜ ହୋଇଛି।
ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ପ୍ରତ୍ୟେକ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ଏବଂ ଅଙ୍ଗନବାଡି କର୍ମୀଙ୍କ ଭିତରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସୁଭଦ୍ରା ଯୋଜନାର ହିତାଧିକାରୀ ହେବାରୁ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି ଯେ ଅଯୋଗ୍ୟ ଲିଷ୍ଟରେ ଯେଉଁ 2,67,000 ଆବେଦନ ଖାରଜ ହୋଇଛି, ସେମାନଙ୍କୁ କିପରି ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ସେ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଆସିବାର ଅଛି ଏବଂ ଏ ଗାଇଡଲାଇନ କ'ଣ ରହିବ, ଗାଇଡଲାଇନରେ ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିବ କି, ପୂର୍ବରୁ ଯେମିତି ଆମେ କ୍ରାଇଟେରିଆ ଦେଖିଥିଲେ ସେଥିରେ କିଛି ପରିବର୍ତ୍ତନ ଅଣାଯିବ କି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। ଆଜି ବୈଠକ ବସିବାର ଅଛି। 2,67,000ଙ୍କ ଆବେଦନ ଖାରଜ ହୋଇଛି। ଖାରଜ ଲିଷ୍ଟ ଉପରେ ଆଜିର ବୈଠକରେ ଆଲୋଚନା ହେବ ଏବଂ ସେମାନଙ୍କ ପାଇଁ ନୂଆ ଗାଇଡଲାଇନ କ୍ରମରେ କିଛି ନିର୍ଦ୍ଦିଷ୍ଟ ଟିପ୍ପଣୀ ଆସୁଛି କି ନାହିଁ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ନୂଆ ଗାଇଡଲାଇନ କରାଯିବ ଅଯୋଗ୍ୟଙ୍କୁ ସାମିଲ କରିବା ପାଇଁ, ମାନେ 2,67,000 ହିତାଧିକାରୀ କିପରି ଯୋଡ଼ି ହେବେ ଯେଉଁମାନଙ୍କର ନାଁ କଟିଛି, ସେ ନେଇକି କଣ ସୂଚନା ମିଳୁଛି ଆପଣଙ୍କୁ ବିଭାଗ ତରଫରୁ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ 2,67,000 ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଯେଉଁମାନେ କଟି ଯାଇଛନ୍ତି, ଯାହାଙ୍କ ନାଁ କଟିଯାଇଛି ସୁଭଦ୍ରା ଯୋଜନାରୁ, ତାଙ୍କୁ କିଭଳି ଭାବରେ ସାମିଲ କରାଯିବ ସେଥିପାଇଁ ନୂଆ ଗାଇଡଲାଇନ୍ କରାଯିବ ଏବଂ ସେଇ ଗାଇଡଲାଇନ୍ ମାଧ୍ୟମରେ ହିଁ ତାଙ୍କୁ ସାମିଲ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାକୁ ପ୍ରଣୟନ କରାଗଲା ବା ତାକୁ ଯେତେବେଳେ ଘୋଷଣା କରାଗଲା, ସେତେବେଳେ କୁହାଯାଇଥିଲା ଯେ ପାଖାପାଖି 1 କୋଟିରୁ ଅଧିକ ମହିଳା କିଭଳି ଭାବରେ ସାମିଲ ହେବେ। କିନ୍ତୁ ଅନେକ ଜାଗାରେ ଦେଖିବା ପାଇଁ ମିଳିଲା ଯେତେବେଳେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଗଲା, ଅନେକ ଜାଗାରେ ଦେଖିବା ପାଇଁ ମିଳିଲା କିଛି ଭୁଲ ଭଟକା ରହିଲା, ଅନେକ ଅଯୋଗ୍ୟ ହିତାଧିକାରୀ ହେଲେ ଏବଂ ଯାହା ବିଭାଗୀୟ ସୂତ୍ରରୁ ଯାହା ସୂଚନା ରହିଛି ପାଖାପାଖି 2,67,000 ଅଯୋଗ୍ୟ ହୋଇଛନ୍ତି। ତାଙ୍କୁ କିଭଳି ଭାବରେ ସାମିଲ କରାଯିବ? କାରଣ ରାଜ୍ୟ ସରକାର ସବୁ ମହିଳାଙ୍କୁ ଯେଉଁମାନେ ଯୋଗ୍ୟ କିଭଳି ଭାବରେ ସାମିଲ ହେବେ, ଏଇ ଯୋଜନା ମାଧ୍ୟମରେ କିଭଳି ଭାବରେ ଉପକୃତ ହେବେ, ସେଥିପାଇଁ ପଦକ୍ଷେପ ନେଉଛନ୍ତି। ପ୍ରଭାତୀ ପରିଡ଼ା କିଛି ସମୟ ପୂର୍ବରୁ ବଡ଼ ସୂଚନା ଦେଇଛନ୍ତି ଯେ ଆଜି ଏନେଇ ଦିନ 3ଟାରେ, ଅପରାହ୍ନ 3ଟାରେ ଏକ ବଡ଼ ବୈଠକ ବସିବ, ଯେଉଁଥିରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ, ଏକ୍ସପର୍ଟମାନେ ଉପସ୍ଥିତ ରହିବେ। କିଭଳି ଭାବରେ ଭୁଲବଶତଃ ଯେଉଁମାନେ ଅଯୋଗ୍ୟ ହୋଇଯାଇଛନ୍ତି, ଅର୍ଥାତ୍ ସେମାନେ ଏଲିଜିବୁଲ୍ ହେଉଛନ୍ତି, କୌଣସି କାରଣବଶତଃ କଟି ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ସାମିଲ କରାଯିବ, ସେଥିପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଆସିବ। କାରଣ ଅଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଏଇ ଯୋଜନାରେ ସାମିଲ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ପଦକ୍ଷେପ ନିଆଯାଉଛି।
ନିହାତି ପୂର୍ବରୁ ଦୁଷ୍ମନ୍ତ ଆମେ ମଧ୍ୟ ଏକଥା ଦେଖିଛେ କି ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି ମହିଳାମାନଙ୍କୁ ଏବଂ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, 1 କୋଟି ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, 2,67,000ଙ୍କ ଆବେଦନ ଯାହାମାନଙ୍କର ଖାରଜ ହୋଇଯାଇଥିଲା, ସେମାନଙ୍କୁ ପୁଣି ଥରେ କିପରି ସୁଭଦ୍ରା ଗାଇଡଲାଇନରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଆସିବ, ସେ ନେଇକି ବୈଠକରେ ଆଲୋଚନା ହେବ, କିପରି ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଏ କ୍ରମରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଦିନ ତଳେ ସୂଚନା ଦେଇଥିଲେ, ଅଙ୍ଗନବାଡି କର୍ମୀ ହିସାବରେ ଯେଉଁମାନେ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ଆବେଦନ ଉପରେ ବି ଯାଞ୍ଚ କରାଯିବ। ତାମାନେ ତୃତୀୟ ପର୍ଯ୍ୟାୟ ଆସିବା ପୂର୍ବରୁ ହୁଏତ ଏସବୁ କ୍ରମ ନେଇକି ନିର୍ଦ୍ଦିଷ୍ଟ ଉତ୍ତର ଆମ ସମସ୍ତଙ୍କ ପାଖରେ ଥିବ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଲେ, ଗୋଟେ ବଡ଼ ସୂଚନା ଦେଲେ, ଯେମିତିକି ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ସାମିଲ କରାଯିବ। କଥା ହେଉଛି ଯେ ଏଭଳି ଏକ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନାରେ କିଭଳି ଭାବରେ ସବୁ ମହିଳା ଉପକୃତ ହୋଇପାରିବେ। କାରଣ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଆସିବା ପରେ ମହିଳାମାନେ କିଭଳି ଭାବରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ସାମିଲ କରାଯିବ। ଯେତେବେଳେ କଟି ଯାଉଛନ୍ତି, ଅନେକ ପ୍ରଶ୍ନ ଉଠୁଛି, ଅନେକ ମହିଳା ସାମ୍ନାକୁ ଆସି କହୁଛନ୍ତି ଯେ ସେମାନେ ଯୋଗ୍ୟ, ଏଲିଜିବୁଲ, କିନ୍ତୁ ପାଉନାହାନ୍ତି। ଏଭଳି କିଛି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ବିଭାଗୀୟ ଅଧିକାରୀମାନେ ଗ୍ରାଉଣ୍ଡରୁ ରିପୋର୍ଟ ନେଲେ, ଯେମିତିକି ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ତା ସହିତ ଅଙ୍ଗନବାଡ଼ି ଦିଦିମାନଙ୍କ ଠାରୁ ଫିଡବ୍ୟାକ୍ ନେଲେ ଏବଂ ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଗଲା, ଯଦି ସେମାନେ ଏଲିଜିବୁଲ ହେଉଛନ୍ତି, କୌଣସି କାରଣବଶତଃ ଅଯୋଗ୍ୟ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ସାମିଲ କରାଯିବ। ଯେଉଁ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଆଧାରରେ ସେମାନେ ଯଦି କଟି ଯାଉଛନ୍ତି, ତେଣୁ ରାଜ୍ୟ ସରକାର ପକ୍ଷରୁ ଚେଷ୍ଟା କରାଯାଉଛି ଯଦି ଗାଇଡଲାଇନ୍ର ଯେଉଁ ଗାଇଡଲାଇନ୍ ଅନୁସାରେ ସେମାନେ ଯଦି କଟି ଯାଉଛନ୍ତି ବା ଅଯୋଗ୍ୟ ଘୋଷିତ ହେଉଛନ୍ତି, ତାହେଲେ ନୂଆ ଗାଇଡଲାଇନ୍ ମାଧ୍ୟମରେ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ। ଇଏ ଗୋଟେ ବଡ଼ ପଦକ୍ଷେପ, କାରଣ ଗ୍ରାଉଣ୍ଡରୁ ସୁଭଦ୍ରା ଯୋଜନାକୁ ନେଇ ବହୁତ ଉତ୍କଣ୍ଠା ରହିଛି ଏବଂ ବହୁତ ଆଶା ଆକାଂକ୍ଷା ରହିଛି। ନିର୍ବାଚନ ପୂର୍ବରୁ ଥିଲା ଏବଂ ନିର୍ବାଚନ ପରେ ରହିଛି। ତେଣୁ ପ୍ରଭାତୀ ପରିଡ଼ା ଏଭଳି ଏକ ନିଷ୍ପତ୍ତି ନେବା, ଉପମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦେବା, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଲଗାତାର ଭାବରେ ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାକୁ ନେଇ ଆମେ ଟିଟ୍ ବିଟ୍ ଖବର ଦେଉଛୁ ଏବଂ ଏ ଖବରକୁ ମଧ୍ୟ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଅଯୋଗ୍ୟ ହୋଇଯାଇଛନ୍ତି ବା ଯେଉଁମାନେ ଅଯୋଗ୍ୟ ଘୋଷିତ ହୋଇଯାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ 2,67,000 କଟି ଯାଇଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ। ତେଣୁ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦିନ ଅପରାହ୍ନ 3ଟାରେ ଯେଉଁ ବୈଠକ ବସିବ, ସେଠି ବିଭିନ୍ନ ଦିଗରୁ ଆଲୋଚନା କରାଯିବ, କାରଣ ନୂଆ ଗାଇଡଲାଇନ।
ବିଲକୁଲ, ତା ଭିତରେ ଯଦି ଆମେ ସୂଚନା ଦେବା ଦୁଷ୍ମନ୍ତ, ଯେମିତି ଭାବରେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା ଏବଂ ରାଜ୍ୟ ସରକାର ଏହି ପ୍ରାଥମିକ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାକୁ ଯେ 5 ବର୍ଷରେ ସେମାନଙ୍କୁ ମହିଳା ହିତାଧିକାରୀମାନଙ୍କୁ, 1 କୋଟି ମହିଳା ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା, ଯାହାକୁ କି ସେମାନେ ଯଦି କୌଣସି କାମ କରୁଛନ୍ତି କିମ୍ବା ଯଦି କୌଣସିଥିରେ ବ୍ୟସ୍ତ ଅଛନ୍ତି, କୌଣସି କାର୍ଯ୍ୟରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ କାମକୁ ଆଗକୁ ନେଇପାରିବେ କିମ୍ବା ନୂଆ କିଛି ସେମାନଙ୍କର ସେଟଅପ୍ ଷ୍ଟାର୍ଟ ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ଟର୍ମ ରହିଲା ବର୍ଷକୁ ଦୁଇଥର ମିଳିବ, 5 5 10,000 ଏବଂ ଅନ୍ୟପକ୍ଷରେ 5 ବର୍ଷରେ 50,000 ଟଙ୍କା ମିଳିବ। ଏନେଇକି ଆମେ ଅଧିକ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛେ। ଯେମିତି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି, ଯେଉଁମାନେ ଅଯୋଗ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କୁ କିପରି ଏଇ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ। 2,67,000ଙ୍କର ଆବେଦନ ଖାରଜ ହୋଇଥିଲା ଏବଂ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି କି ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ପ୍ରଥମ କିସ୍ତିର ଟଙ୍କା ଦୁଇଟି ପର୍ଯ୍ୟାୟରେ ଦିଆଯାଇଛି, ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ବାକି ଅଛି। ଏବଂ ଏହି କ୍ରମରେ ରାଜ୍ୟ ସରକାର ଯୋଜନା ରଖିଛନ୍ତି, ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି କି 1 କୋଟି ମହିଳା ହିତାଧିକାରୀ ଏହି ଯୋଜନାର ସୁଫଳ ପାଇପାରିବେ। ସେହି କ୍ରମରେ ବର୍ତ୍ତମାନ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହିସାବରେ ଏଇ ଗାଇଡଲାଇନରୁ ବାଦ ପଡ଼ିଥିଲେ, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ସେ ଖାରଜ ଲିଷ୍ଟ ଉପରେ ଆଜି ବୈଠକ ଉପରେ ଆଲୋଚନା ହେବାର ଅଛି। ସେ ଖାରଜ ଲିଷ୍ଟରେ 2,67,000 ମହିଳା ଅଛନ୍ତି, ସେମାନଙ୍କୁ କୋଉ ଟର୍ମରେ ଖାରଜ କରାଯାଇଛି ସେ ନେଇକି ଅଧିକ ଆଲୋକପାତ କରାଯିବ। ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ କଣ ଅଣାଯିବ ସେ ନେଇକି ମଧ୍ୟ ବୈଠକରେ ଆଜି ଆଲୋଚନା ହେବ। ଆମେ ଆପଣଙ୍କୁ କହି ରଖୁଛୁ, ସୁଭଦ୍ରା ଯୋଜନାର ଯଦି ହିତାଧିକାରୀଙ୍କ କଥା କହିବା, ପୂର୍ବରୁ ଯେମିତି ଟର୍ମ ଫିକ୍ସ କରାଯାଇଥିଲା, 50,000 ଟଙ୍କା 5 ବର୍ଷରେ ହିତାଧିକାରୀମାନେ ପାଇବେ। ମହିଳା ହିତାଧିକାରୀମାନଙ୍କୁ 50,000 ଟଙ୍କା ମିଳିବ, ଯେଉଁମାନେ ନିଜର ସେଟଅପ୍ କରିଥିବା କିମ୍ବା କୌଣସି କାମ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ସ୍ୱାଭିମାନୀ କରିବା କ୍ଷେତ୍ରରେ ଏଇ 50,000 ଟଙ୍କା ସେମାନଙ୍କ ପାଇଁ ଉପାଦେୟ ହେବ। ଏବଂ ପ୍ରତିବର୍ଷ ଦୁଇଟି ଟର୍ମରେ ମିଳିବ ସେମାନଙ୍କୁ ସୁଭଦ୍ରା ଯୋଜନା, 10,000 ଲେଖାଏଁ, 5 5 10,000 ବର୍ଷକୁ ଏବଂ 5 ବର୍ଷରେ 50,000 ଟଙ୍କାର ସେମାନେ ଲାଭ ପାଇପାରିବେ। ଏବଂ ବର୍ତ୍ତମାନ ସୁଭଦ୍ରା ଗାଇଡଲାଇନକୁ ନେଇ ଯେତେ ଗୁଡ଼ିଏ କନଫ୍ୟୁଜନ ଥିଲା, ଧୀରେ ଧୀରେ ଆମେ ଦେଖୁଛେ ରାଜ୍ୟ ସରକାରଙ୍କ ତରଫରୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସୁଛନ୍ତି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ହିସାବରେ, ମିଶନ ଶକ୍ତିର ମନ୍ତ୍ରୀ ହିସାବରେ ସେ ନିଜେ କହୁଛନ୍ତି, ଯେଉଁ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ରହୁଛି, ସବୁକୁ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ବି ବର୍ତ୍ତମାନ ଆଲୋଚନା ହୋଇଛି କି ଖାରଜ ଲିଷ୍ଟରେ ଯେଉଁ 2,67,000 ମହିଳା ଅଛନ୍ତି, ସେମାନଙ୍କର କ'ଣ ପାଇଁ କି ଫର୍ମ ଖାରଜ ହୋଇଯାଇଛି, ଆବେଦନ କ'ଣ ପାଇଁ ସେମାନେ କରିପାରିନାହାନ୍ତି କିମ୍ବା ସୁଭଦ୍ରା ଭିତରେ କ'ଣ ପାଇଁ ସେମାନେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ବୈଠକରେ ଆଜି ଆଲୋଚନା କରାଯିବ। ବୈଠକ ଗୁରୁତ୍ୱ ରଖୁଛି ଏବଂ ସେମାନଙ୍କୁ କିପରି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେ ନେଇ ବିଶେଷ ଭାବରେ ଆଜି ବୈଠକରେ ଆଲୋଚନା ହେବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବ କି ନାହିଁ, ସେ ନେଇକି ବି ଚର୍ଚ୍ଚା କରାଯିବ। ତେବେ ସହଯୋଗୀ ଦୁଷ୍ମନ୍ତ ଆମକୁ ଲଗାତାର ଭାବରେ କହୁଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆପଣ ଟର୍ମ କଥା କହୁଥିଲେ, ସେମାନଙ୍କ ପାଇଁ ଯେଉଁମାନେ ଖାରଜ ଲିଷ୍ଟରେ ଅଛନ୍ତି, ପ୍ରଥମରୁ ଯାହା କ୍ରାଇଟେରିଆ ସେଟ୍ କରାଯାଇଥିଲା ସୁଭଦ୍ରା ଯୋଜନାରେ ଏଇ ଲୋକମାନେ କିମ୍ବା ଏଇ ମହିଳାମାନେ ହିତାଧିକାରୀ ହିସାବରେ ଯୋଗ୍ୟ ହୋଇପାରିବେ, ବର୍ତ୍ତମାନ ଖାରଜ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିପାରେ କି? ଗାଇଡଲାଇନରେ ଆଉ କିଛି ପରିବର୍ତ୍ତନ ଆମେ ଆଶା କରିବା କି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା ବା ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ, ଅନେକ ସମୟରେ କିଛି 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 ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ପ୍ରଥମ ଗାଇଡଲାଇନ୍ ଆସିବା ଭିତରେ ଫିଡବ୍ୟାକ୍ ନିଆଗଲା, ଲୋକଙ୍କ ଠାରୁ ମତାମତ ନିଆଗଲା, ବିଭିନ୍ନ ମତ ଆସିଲା, ଗ୍ରାଉଣ୍ଡରୁ ରିପୋର୍ଟ ଆସିଲା, କିଭଳି ଭାବରେ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଯେତେବେଳେ କିଛି ଅଯୋଗ୍ୟ ହୋଇଯାଇଛନ୍ତି, କଥା ହେଉଛି ଯେ ଏଇ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଚାହୁଁଛନ୍ତି ଯେ କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଅର୍ଥାତ୍ ସେଲ୍ଫ କିଭଳି ଭାବରେ ସେମାନେ ନିଜେ ନିଜର ବିକାଶ ଦିଗରେ ଅଣ୍ଟା ସଳଖି ପାରିବେ, ଇଏ ପ୍ରଥମ କଥା। ତେଣୁ ଏଇ କ୍ରମରେ ଯେତେବେଳେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିଛି ମହିଳା ଅଯୋଗ୍ୟ ହେଇଯାଉଛନ୍ତି, କାହିଁକି ଅଯୋଗ୍ୟ ହେଲେ, ତାର କାରଣ କ'ଣ, ଗ୍ରାଉଣ୍ଡରୁ କ'ଣ ରିପୋର୍ଟ ଆସୁଛି, କେଉଁମାନେ ବାସ୍ତବିକ ଭାବରେ ପାଇବାର ଆବଶ୍ୟକତା ରହିଛି, ଗାଇଡଲାଇନ୍ ପ୍ରଥମ ଗାଇଡଲାଇନ୍ ଅନୁସାରେ ଯେଉଁମାନେ ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ରେ କିଛି ଭୁଲ ଭଟକା ରହିଯାଇଛି ବା ସେଇ ଗାଇଡଲାଇନ୍ ଅନୁସାରେ ଯେଉଁ ସରକାର ଟାର୍ଗେଟ ଫିକ୍ସ କରିଥିଲେ ସେଇ ଟାର୍ଗେଟକୁ ଆଚିଭ୍ କରିପାରୁନାହାନ୍ତି। 1 କୋଟି ମହିଳାରୁ ଅଧିକ ମହିଳାଙ୍କୁ ଦେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ମନ ସ୍ଥିର କରିସାରିଲେଣି, ଯାହା ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ପ୍ଲାନ୍ ବା ପଦକ୍ଷେପରୁ। ତେଣୁ ଏଭଳି ସମୟରେ ଯେତେବେଳେ ରାଜ୍ୟ ସରକାର ଦେଖୁଛନ୍ତି ଯେ 2,67,000 ଗୋଟେ ବଡ଼ ଫିଗର, 2,67,000 ହେଉଛି ଯେଉଁ ଫିଗର ସାମ୍ନାକୁ ଆସିଛି, ଯେଉଁମାନେ ଅଯୋଗ୍ୟ ହୋଇଛନ୍ତି ବା ଯେଉଁମାନେ ଏ ସୁଭଦ୍ରା ଯୋଜନାର ଏଭଳି ଏକ ବଡ଼ ଯୋଜନାରୁ ବଞ୍ଚିତ ହେବେ ବା ଅଯୋଗ୍ୟ ହୋଇଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ, ଇଏ ସରକାରଙ୍କର।
ଆଚ୍ଛା ଦୁଷ୍ମନ୍ତ, ଟିକେ ଟିକେ ଏନେଇକି ବି ଚର୍ଚ୍ଚା କରିବା କି ଯେତେବେଳେ ଆମେ ଦୁଇଟି କିସ୍ତି କଥା କହୁଛେ, ପ୍ରଥମ କିସ୍ତିର ଯୋଉ ଦୁଇଟି ପର୍ଯ୍ୟାୟ, କ୍ଷମା କରିବେ, ଦୁଇଟି ପର୍ଯ୍ୟାୟରେ ଯୋଉ ଟଙ୍କା ଦିଆଯାଇଛି, ସେ ଦୁଇଟି ପର୍ଯ୍ୟାୟରେ ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଥିଲା କି ପାଖାପାଖି 40 ଲକ୍ଷ ହିତାଧିକାରୀ ଉପକୃତ ହୋଇସାରିଛନ୍ତି। ବାକି ଯେତେ ଜଣ ହିତାଧିକାରୀ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି, ସେମାନଙ୍କୁ ହୁଏତ ଆଉ ଗୋଟିଏ କିମ୍ବା ଦୁଇଟି ଟର୍ମରେ ରାଜ୍ୟ ସରକାରଙ୍କ ଯୋଜନା ହିସାବରେ ଡିସେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ସୁଭଦ୍ରାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ସେମାନଙ୍କୁ ମିଳିବ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଭାଗ ତରଫରୁ ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଯେଉଁମାନେ ଅଯୋଗ୍ୟ ରହିବେ ସେମାନଙ୍କୁ ଏଇ ଦୁଇଟି କିସ୍ତିରେ ଅନ୍ତର୍ଭୁକ୍ତ କରାଯିବ ନା ସେକେଣ୍ଡ କିସ୍ତିରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାତୀ ପରିଡ଼ା ବାରମ୍ବାର ଏ କଥାକୁ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କ ବିଭାଗ ଅଧୀନରେ ଯେହେତୁ ଆସୁଛି, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଆସିବ। ତାର ଅବ୍ୟବହିତ ପୂର୍ବରୁ ଗୋଟେ ବଡ଼ ଟାଇମ୍ ରହିଛି ବା ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ରାଜ୍ୟ ସରକାର ଚାହୁଁଛନ୍ତି ଯେ କିଭଳି ଭାବରେ ଯେଉଁ ଟାର୍ଗେଟ ଫିକ୍ସ କରିଛନ୍ତି, ଆପଣ ଯେଉଁ ଫିଗର ଦେଲେ, ଯେମିତିକି କୁହାଯାଏ ପାଖାପାଖି ବର୍ତ୍ତମାନ 40 ଲକ୍ଷ ମହିଳା ଉପକୃତ ହେଇସାରିଲେଣି ବା ହିତାଧିକାରୀ ଭାବରେ ପ୍ରଥମ ପର୍ଯ୍ୟାୟ ଏବଂ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇସାରିଲେଣି। କଥା ହେଉଛି ଯେ ଏବେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିଛି, କୋଉଠି କିଭଳି ଭାବରେ ତ୍ରୁଟି ରହିଛି, ନୂଆ ନୂଆ ପ୍ରୋବ୍ଲେମ କ'ଣ ଆସୁଛି, ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ଯଦି ଗାଇଡଲାଇନ ଅନୁସାରେ ତାଙ୍କୁ ବାଧକ ସାଜୁଛି ବା ସାମିଲ ହେଇପାରୁନାହାନ୍ତି, ତେଣୁ ଏଭଳି ସମୟରେ ରାଜ୍ୟ ସରକାର ଚାହୁଁଛନ୍ତି ରାଜ୍ୟ ସରକାରଙ୍କର।
ଟାର୍ଗେଟ ହେଉଛି ଯେ ମହିଳାମାନେ କିଭଳି ଭାବରେ ଏହି ଯୋଜନା ଦ୍ୱାରା ଉପକୃତ ହେବେ ଏବଂ ଯେଉଁ ଫିଗର ପ୍ରସ୍ତୁତ କରାଯାଇଛି ବା ଟାର୍ଗେଟ ଫିକ୍ସ କରାଯାଇଛି 1 କୋଟିରୁ ଅଧିକ ମହିଳା, ସେଇ ଟାର୍ଗେଟ କିଭଳି ଭାବରେ ଆଚିଭ୍ କରିବେ ବା ଟାର୍ଗେଟକୁ
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅଧିକ ମାତ୍ରାରେ ଟିକେ ପ୍ରୋତ୍ସାହିତ କରିବା ଏବଂ ତା ସହିତ ଟାର୍ଗେଟକୁ ମଧ୍ୟ ଆଚିଭ୍ କରିବା, ଏ ତିନିଟି ଏମ୍ ବର୍ତ୍ତମାନ ରହୁଛି। ଏବଂ ସେହି କ୍ରମରେ ରାଜ୍ୟ ସରକାର ଆଗକୁ ବଢୁଛନ୍ତି। 2,67,000 ଯେଉଁ ଆବେଦନ ଖାରଜ ହୋଇଛି, ସେ ଖାରଜ ଆବେଦନକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ବୈଠକରେ ହୁଏତ ଏନେଇକି ନିର୍ଦ୍ଦିଷ୍ଟ କିଛି ଗାଇଡଲାଇନ୍ ଆସିପାରେ। ସେଥିପାଇଁ ଆଜିର ବୈଠକ ବିଶେଷ ଗୁରୁତ୍ୱ ରଖୁଛି। ଧନ୍ୟବାଦ ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।